ମୋଦି ସରକାରଙ୍କ ଶ୍ରମିକ ବିରୋଧୀ, କୃଷକ ବିରୋଧୀ ଏବଂ ଜନବିରୋଧୀ ନୀତି ବିରୁଦ୍ଧରେ 26 ନଭେମ୍ବର 2020 ଦେଶବ୍ୟାପୀ ସାଧାରଣ ଧର୍ମଘଟ ଓ ହରତାଳକୁ ସଫଳ କରନ୍ତୁ। ବନ୍ଧୁଗଣ, ମୋଦି ସରକାରଙ୍କ ଶ୍ରମିକ ବିରୋଧୀ, କୃଷକ ବିରୋଧୀ ଏବଂ ଜନବିରୋଧୀ ନୀତି ବିରୁଦ୍ଧରେ 26 ନଭେମ୍ବର 2020 ଦେଶବ୍ୟାପୀ ସାଧାରଣ ଧର୍ମଘଟକୁ ସଫଳ କରନ୍ତୁ। ବନ୍ଧୁଗଣ, ମୋଦି ସରକାରଙ୍କ ଶ୍ରମିକ ବିରୋଧୀ, କୃଷକ ବିରୋଧୀ ଏବଂ ଜନବିରୋଧୀ ନୀତି ବିରୁଦ୍ଧରେ 26 ନଭେମ୍ବର 2020 ଦେଶବ୍ୟାପୀ ସାଧାରଣ ଧର୍ମଘଟକୁ ସଫଳ କରନ୍ତୁ। ବନ୍ଧୁଗଣ, ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି AIKSSCC ତଥା INTUC, AITUC, HMS, CITU, AIUTUC, AICCTU, bank, ବୀମା, ରାଜ୍ୟ ଓ କେନ୍ଦ୍ର ସରକାରୀ କର୍ମଚାରୀ ସଂଗଠନ ଓ ସ୍ୱାଧୀନ ଫେଡେରେସନ ସମୂହ ତଥା ଅଖିଳ ଭାରତ କୃଷକ ସମନ୍ୱୟ ସମିତିର ଡାକରାରେ ଦେଶବ୍ୟାପୀ ସାଧାରଣ ଧର୍ମଘଟ ଓ ହରତାଳର ଆୟୋଜନ ପାଇଁ ଆପଣମାନଙ୍କୁ ଆମେ ନିବେଦନ କରୁଛୁ। ବନ୍ଧୁଗଣ, ସମଗ୍ର ଦେଶର କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସମୂହ ଓ ସ୍ୱାଧୀନ ଫେଡେରେସନ ମାନେ ତଥା ଦେଶର 200ଟି କୃଷକ ସଂଗଠନ, ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଆଗାମୀ ନଭେମ୍ବର 26 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରିବାକୁ ମିଳିତ ଭାବେ ସମସ୍ତ ଶ୍ରମିକ, କୃଷକ ଶ୍ରେଣୀକୁ ଆହ୍ୱାନ ଜଣାଇଛନ୍ତି। ବିଜେପି ପରିଚାଳିତ କେନ୍ଦ୍ରର ମୋଦି ସରକାର ଓ ବିଜେପି ରାଜ୍ୟ ସରକାରମାନେ ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥା ଓ ସମ୍ବିଧାନ ଉପରେ ଆକ୍ରମଣ ଆରମ୍ଭ କରିଛନ୍ତି। ଦେଶର କୋଟି କୋଟି ଶ୍ରମିକଙ୍କ ଆନ୍ଦୋଳନ ମାଧ୍ୟମରେ ଅର୍ଜିତ ଆଇନଗତ ଅଧିକାରକୁ ଲୋପ କରି କ୍ରୀତଦାସରେ ପରିଣତ କରିବାକୁ ଉଦ୍ୟମ ହେଉଛି। 21ଟି ଶ୍ରମ ଆଇନକୁ ବାତିଲ କରି ଚାରୋଟି ଶ୍ରମ କୋଡରେ ପରିଣତ କରିବା ଯୋଗୁଁ ଦେଶର 90% ଶ୍ରମିକ ଆଇନଗତ ସୁରକ୍ଷା ଅଧିକାରରୁ ବଞ୍ଚିତ ହେବେ। ଦେଶୀ ବିଦେଶୀ ପୁଞ୍ଜିପତିଙ୍କ ମୁନାଫା ବଢ଼ାଇବା ସହିତ ଶ୍ରମିକମାନଙ୍କ ଅଧିକାରକୁ ଲୋପ କରିବା ହେଉଛି ଏହି ଲେବର କୋଡର ଲକ୍ଷ୍ୟ। ଦେଶବାସୀଙ୍କ ଟିକସ ଅର୍ଥରେ ଗଢ଼ି ଉଠିଥିବା ସମସ୍ତ ରାଷ୍ଟ୍ରୀୟ ଉଦ୍ୟୋଗ, ବ୍ୟାଙ୍କ, ବୀମା, ରେଳବାଇ, ପ୍ରତିରକ୍ଷା ଉତ୍ପାଦନ, କୋଇଲା ଖଣି, ବିଦ୍ୟୁତ, ତୈଳ, ପୋତାଶ୍ରୟ ଆଦିକୁ ଘରୋଇ ଶିଳ୍ପପତିମାନଙ୍କୁ ବିକ୍ରି କରାଚାଲିଛି। ବିଗତ 60 ବର୍ଷ ଧରି ଗଢ଼ି ଉଠିଥିବା ରାଷ୍ଟ୍ରୀୟ ଅର୍ଥନୀତିକୁ ମାତ୍ର 6 ବର୍ଷରେ ବିଲୋପ କରିଦେଇଛି ବିଜେପି ସରକାର। ଯୋଜନା କମିଶନକୁ ଭାଙ୍ଗି ନୀତି ଆୟୋଗ ଗଠନ କରି ରାଷ୍ଟ୍ରୀୟ ଉଦ୍ୟୋଗର ବିଲୋପ ପାଇଁ ଜଘନ୍ୟ ପରିକଳ୍ପନା କରିଛି ମୋଦି ସରକାର। ଦେଶର କୃଷକ ସମ୍ପ୍ରଦାୟ ଉପରେ ଭୟାବହ ଆକ୍ରମଣ ଆରମ୍ଭ ହୋଇଛି। ଚାଷୀ ଫସଲର ଦରକୁ ସରକାରୀ ଭାବରେ ସ୍ଥିର କରା ନଯାଇ ବଡ଼ ବଡ଼ ବ୍ୟବସାୟୀଙ୍କ ହାତରେ ଅର୍ପଣ କରିଦେଇଛି କେନ୍ଦ୍ର ସରକାର। କୃଷି ପ୍ରସଙ୍ଗଟି ସମ୍ପୂର୍ଣ୍ଣ କେନ୍ଦ୍ର ସରକାରଙ୍କ କ୍ଷମତାସୀନ ନ ହେବା ସତ୍ତ୍ୱେ କେନ୍ଦ୍ର ସରକାର ପକ୍ଷରୁ କୃଷି ଆଇନ ପ୍ରଣୟନ ବେଳେ ରାଜ୍ୟ ସରକାରମାନଙ୍କ ସହ ପରାମର୍ଶ କରାଯାଇ ନାହିଁ। କଣ୍ଟ୍ରାକ୍ଟ ଫାର୍ମିଂ, ଠିକା ଚାଷ ବ୍ୟବସ୍ଥା ପ୍ରଚଳନ କରି ଚାଷୀଙ୍କ ଜମିକୁ ଫାର୍ମ ମାଲିକ ମାନଙ୍କୁ ହସ୍ତାନ୍ତର ପାଇଁ ଚକ୍ରାନ୍ତ କରାଯାଉଛି। ଅତ୍ୟାବଶ୍ୟକ ସାମଗ୍ରୀ ଆଇନ 1955କୁ ରଦ୍ଦ କରିଦେବା ଫଳରେ ମହଜୁଦକାରୀମାନେ ଖାଦ୍ୟ ସାମଗ୍ରୀକୁ ମହଜୁଦ ରଖି ଏହାର ଦର ମର୍ଜି ମୁତାବକ ନିୟନ୍ତ୍ରଣ କରିବେ। ଫଳରେ ସମଗ୍ର କିଣିଖିଆ ଓ ଖାଉଟିମାନେ ପକେଟ ଲୁଟ୍ କରିବେ ପୁଞ୍ଜିପତିମାନେ। କିଣିଖିଆଙ୍କ ପକେଟ ଲୁଟ୍ କରିବେ ପୁଞ୍ଜିପତିମାନେ। ଆମ ଦେଶର ପ୍ରାୟ 10 ଲକ୍ଷ ବେରୋଜଗାର ଶ୍ରମିକମାନେ ପ୍ରତି ମାସରେ ଶ୍ରମ ବଜାରକୁ ପ୍ରବେଶ କରୁଛନ୍ତି। ସେମାନଙ୍କୁ ନିଯୁକ୍ତି ବା ରୋଜଗାର ଦେବାକୁ ଏ ସରକାର ପ୍ରତ୍ୟାଖ୍ୟାନ କରିଛି। ବେକାର ସମସ୍ୟା।
ବେକାର ଶ୍ରମିକମାନଙ୍କ କପାଳରେ ହିନ୍ଦୁତ୍ୱର ସ୍ୱସ୍ତିକ ଟୀକା ଲଗାଇବାକୁ ଉଦ୍ୟମ କରୁଛି ବିଜେପି ଆରଏସ୍ଏସ୍। ଏହି ପରିସ୍ଥିତିକୁ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନ ମାନେ ଆକଳନ କରି ଘୋଷଣା କରିଛନ୍ତି ଯେ ଦେଶ ଏକ ଭୟାନକ ସଙ୍କଟର ସମ୍ମୁଖୀନ। ନବ୍ୟ ଉଦାରବାଦୀ ନୀତି ଯୋଗୁଁ ଦେଶର ଅର୍ଥନୀତି ଦୁର୍ବଳ ହେବା ସମୟରେ କରୋନା ମହାମାରୀ ସଙ୍କଟ ଏହାକୁ ଅଧିକ ଜର୍ଜରିତ କରିଛି। କରୋନା ମହାମାରୀ କାଳରେ ଲକଡାଉନ ଯୋଗୁଁ କୋଟି କୋଟି ଶ୍ରମିକଙ୍କୁ ଅର୍ଦ୍ଧାହାର, ଅନାହାର ଓ ଶହ ଶହ ଶ୍ରମିକଙ୍କୁ ଅକାଳ ମୃତ୍ୟୁ କୋଳକୁ ଠେଲିଦେଲା ମୋଦି ସରକାର। ଦେଶର ମୋଟ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ସଂସ୍ଥା, ଯାହାର ସଂଖ୍ୟା ପ୍ରାୟ 63 ଲକ୍ଷ, ତନ୍ମଧ୍ୟରୁ 75%, 75 ଭାଗ ଲୋପ ବା ରୁଗ୍ଣ ହୋଇଗଲା। ଏହି ସଂସ୍ଥାମାନଙ୍କରେ 12 କୋଟି ଶ୍ରମିକ ନିଯୁକ୍ତି ପାଇଥିଲେ ଓ ଏମାନେ ରୋଜଗାର ଓ ଜୀବିକା ହରାଇଲେ। ମାତ୍ର ମୁକେଶ ଆମ୍ବାନୀର ସମ୍ପତ୍ତି ଲକଡାଉନ ସମୟରେ ପ୍ରତି ଘଣ୍ଟାରେ 95 କୋଟି ଲେଖାଏଁ ବୃଦ୍ଧି ଘଟିଲା। ଭାରତର ଟଙ୍କା, ଭାରତର ଟୀକା ଉତ୍ପାଦନକାରୀଙ୍କ ସମ୍ରାଟ ସାଇରସ୍ ପୁନାୱାଲାଙ୍କ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସମ୍ପଦ 1500 କୋଟି ଡଲାର, ଅର୍ଥାତ୍ 1,01,000 କୋଟି ଟଙ୍କାକୁ ବୃଦ୍ଧି ପାଇଲା। ଅଥଚ ରାଷ୍ଟ୍ରସଂଘର ରିପୋର୍ଟ ଅନୁସାରେ ଭାରତର 40 କୋଟି ଶ୍ରମିକ ଶୋଚନୀୟ ଦାରିଦ୍ର୍ୟ ଅବସ୍ଥାକୁ ଚାଲିଗଲେ ଓ କରୋନା ମହାମାରୀ କାଳରେ ଆମ ଦେଶର ଶ୍ରମିକମାନେ 4 ଲକ୍ଷ କୋଟି ଟଙ୍କାର ରୋଜଗାର ହରାଇଲେ। ଠିକ୍ ଏହି କଠୋର ପରିସ୍ଥିତିରେ ସରକାର ଶ୍ରମିକମାନଙ୍କ କାମ କରିବାର ସମୟ ବୃଦ୍ଧି କରି ସେମାନଙ୍କ ବେକରେ ଫାଶୀ ଦଉଡ଼ି ଲଗାଇଛି। ଏଥିରୁ ମୁକ୍ତ ହେବା ସହିତ କୃଷକ ଓ ବେରୋଜଗାର ଶ୍ରମିକମାନଙ୍କୁ ମୁକ୍ତି କରିବା ପାଇଁ ଶ୍ରମିକ ଶ୍ରେଣୀ ଅଣ୍ଟା ଭିଡ଼ିଛି। ଆଗାମୀ 26 ନଭେମ୍ବର 2020 ଧର୍ମଘଟ ଭବିଷ୍ୟତର ପ୍ରତିରୋଧ, ପ୍ରତିବାଦ ଆନ୍ଦୋଳନ ପାଇଁ ପ୍ରେରଣା ଯୋଗାଇବ। ଶ୍ରମିକ ଶ୍ରେଣୀ ସରକାର, ମାଲିକ, ପୁଞ୍ଜିପତି ଶ୍ରେଣୀକୁ ଶ୍ରମିକ, କୃଷକ ବିରୋଧୀ ପଦକ୍ଷେପକୁ ଗ୍ରହଣ କରିବା ରାସ୍ତାରୁ ପଛକୁ ହଟାଇବା ପାଇଁ ବାଧ୍ୟ କରିବ। ଉତ୍ତରପ୍ରଦେଶର ବିଦ୍ୟୁତ ଶ୍ରମିକମାନେ, ଭାରତର ପ୍ରତିରକ୍ଷା ଉତ୍ପାଦନକାରୀ ଶ୍ରମିକମାନେ ଓ କୋଇଲା ଖଣି ଶ୍ରମିକମାନେ ଐକ୍ୟବଦ୍ଧ ଆନ୍ଦୋଳନ କରି ଦାବି ହାସଲ କରିବାରେ ସଫଳ ହୋଇଛନ୍ତି। ଏହି ଆନ୍ଦୋଳନ ଯୋଗୁଁ ମୋଦି ଓ ଯୋଗୀ ସରକାର ପଛକୁ ହଟିଛନ୍ତି। ଓଡ଼ିଶାର ସମସ୍ତ ସଂଗଠିତ, ଅସଂଗଠିତ କ୍ଷେତ୍ରର ୟୁନିୟନ କରୁଥିବା, ୟୁନିୟନ କରୁନଥିବା ଶ୍ରମିକ, ସମସ୍ତ ପରିବହନ, ବାଣିଜ୍ୟ କର୍ମଚାରୀ, ବିଦ୍ୟୁତ, ଟେଲି ଯୋଗାଯୋଗ, କଳକାରଖାନା, ଖଣି, ଖାଦାନ, ବ୍ୟାଙ୍କ, ବୀମା, ଔଷଧ ଶିଳ୍ପର ଶ୍ରମିକ, କେନ୍ଦ୍ର, ରାଜ୍ୟ ସରକାରୀ କର୍ମଚାରୀ ଓ ସ୍ୱାଧୀନ କର୍ମଚାରୀ ଫେଡେରେସନ ମାନଙ୍କୁ ନିବେଦନ, ସେମାନେ ନିମ୍ନଲିଖିତ ଦାବି ହାସଲ ପାଇଁ ଆସନ୍ତା 26 ନଭେମ୍ବର ସର୍ବଭାରତୀୟ ହରତାଳକୁ ସମ୍ପୂର୍ଣ୍ଣ ସଫଳ କରାନ୍ତୁ। ବନ୍ଧୁଗଣ, ଇନକ୍ଲାବ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଇନକ୍ଲାବ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଇନକ୍ଲାବ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଶ୍ରମିକ ବିରୋଧୀ ଶ୍ରମ ଆଇନ ପ୍ରତ୍ୟାହାର କର।
ପ୍ରତ୍ୟାହାର କର, ପ୍ରତ୍ୟାହାର କର।
ଶ୍ରମିକ ବିରୋଧୀ ଶ୍ରମ ଆଇନ ପ୍ରତ୍ୟାହାର କର।
ପ୍ରତ୍ୟାହାର କର, ପ୍ରତ୍ୟାହାର କର।
ଶ୍ରମିକ ବିରୋଧୀ ଶ୍ରମ ଆଇନ ପ୍ରତ୍ୟାହାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
କୃଷକ ବିରୋଧୀ କୃଷି ଆଇନର ପ୍ରତ୍ୟାହାର ଆମର ଦାବି।
ଆମର ଦାବି, ଆମର ଦାବି।
କୃଷକ ବିରୋଧୀ କୃଷି ଆଇନର ପ୍ରତ୍ୟାହାର ଆମର ଦାବି।
ଆମର ଦାବି, ଆମର ଦାବି।
ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କର, ଆମର ଦାବି।
ଆମର ଦାବି, ଆମର ଦାବି।
ସମସ୍ତଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ସମସ୍ତଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରତ୍ୟେକ ବ୍ୟକ୍ତିକୁ ମାସିକ 10 କେଜି ଚାଉଳ, ଗହମ 6 ମାସ ପାଇଁ ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରତ୍ୟେକ ବ୍ୟକ୍ତିଙ୍କୁ ମାସକୁ 10 କେଜି ଚାଉଳ ବା ଗହମ 6 ମାସ ପାଇଁ ପ୍ରଦାନ କର, ଆମର ଦାବି।
ଆମର ଦାବି, ଆମର ଦାବି।
ଆୟକର ଦେଉନଥିବା ପ୍ରତ୍ୟେକ ପରିବାରକୁ 6 ମାସ ପାଇଁ ମାସିକ 7500 ଟଙ୍କା ପ୍ରଦାନ କର, ଆମର ଦାବି।
ଆମର ଦାବି, ଆମର ଦାବି।
ଆୟକର ଦେଉନଥିବା ପ୍ରତ୍ୟେକ ପରିବାରକୁ 6 ମାସ ପାଇଁ ମାସିକ 7500 ଟଙ୍କା ପ୍ରଦାନ କର, ଆମର ଦାବି।
ଆମର ଦାବି, ଆମର ଦାବି।
ମନରେଗାରେ ଦିନକୁ 600 ଟଙ୍କା ମଜୁରୀ, ବର୍ଷକୁ 200 ଦିନର କାମ ନଚେତ ବେକାରୀ ଭତ୍ତା ଆମର ଦାବି।
ଆମର ଦାବି, ଆମର ଦାବି।
ମନରେଗାରେ ଦିନକୁ 600 ଟଙ୍କା ମଜୁରୀ, ବର୍ଷକୁ 200 ଦିନ କାମ ନଚେତ ବେକାରୀ ଭତ୍ତା ଆମର ଦାବି।
ଆମର ଦାବି, ଆମର ଦାବି।
ସହରାଞ୍ଚଳରେ କର୍ମ ନିଯୁକ୍ତି ବ୍ୟବସ୍ଥା କାର୍ଯ୍ୟକାରୀ କର, ଆମର ଦାବି।
ଆମର ଦାବି, ଆମର ଦାବି।
ସହରାଞ୍ଚଳରେ କର୍ମ ନିଯୁକ୍ତି ବ୍ୟବସ୍ଥା କାର୍ଯ୍ୟକାରୀ କର, ଆମର ଦାବି।
ଆମର ଦାବି, ଆମର ଦାବି।
ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ଓ ବିଦ୍ୟୁତ ଆଇନକୁ ତୁରନ୍ତ ପ୍ରତ୍ୟାହାର କର, ଆମର ଦାବି।
ଆମର ଦାବି, ଆମର ଦାବି।
ଅତ୍ୟାବଶ୍ୟକ ସାମଗ୍ରୀ ଆଇନ, ବିଦ୍ୟୁତ ଆଇନକୁ ପ୍ରତ୍ୟାହାର କର, ଆମର ଦାବି।
ଆମର ଦାବି, ଆମର ଦାବି।
ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ଓ ବିଦ୍ୟୁତ ଆଇନକୁ ତୁରନ୍ତ ପ୍ରତ୍ୟାହାର କର, ଆମର ଦାବି।
ଆମର ଦାବି, ଆମର ଦାବି।
କରୋନା ରୋଗୀକୁ ମାଗଣା ପରୀକ୍ଷା ଓ ଚିକିତ୍ସା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
କରୋନା ରୋଗୀକୁ ମାଗଣା ପରୀକ୍ଷା ଓ ଚିକିତ୍ସା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
କାମ ଦିଅ ନଚେତ ବେକାରୀ ଭତ୍ତା ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
କାମ ଦିଅ ନଚେତ ବେକାରୀ ଭତ୍ତା ଦିଅ, ଆମର ଦାବି।
ଆମର ଦାବି, ଆମର
ନୂଆ ଶିକ୍ଷାନୀତି 2020କୁ ପ୍ରତ୍ୟାହାର କର, ଆମର ଦାବି।
ଆମର ଦାବି, ଆମର ଦାବି।
ନୂଆ ଶିକ୍ଷାନୀତି 2020କୁ ପ୍ରତ୍ୟାହାର କର, ଆମର ଦାବି।
ଆମର ଦାବି, ଆମର ଦାବି।
କୋଭିଡ ଯୋଦ୍ଧାମାନଙ୍କ ସହ ଆଶା, ଅଙ୍ଗନବାଡି ଓ ଏନ୍ଏଚ୍ଏମ୍ କର୍ମୀ, ସଫେଇ ଶ୍ରମିକମାନଙ୍କୁ ନିରାପଦଜନକ ପୋଷାକ, 50 ଲକ୍ଷ ବୀମା ଚୁକ୍ତି କରିବା ଆମର ଦାବି।
ଆମର ଦାବି, ଆମର ଦାବି।
କୋଭିଡ ଯୋଦ୍ଧାମାନଙ୍କ ସହ ଆଶା, ଅଙ୍ଗନବାଡି, ଏନ୍ଏଚ୍ଏମ୍ କର୍ମୀ, ସଫେଇ ଶ୍ରମିକମାନଙ୍କୁ ନିରାପଦ ଜନକ ପୋଷାକ, 50 ଲକ୍ଷ ଟଙ୍କାର ବୀମା ଚୁକ୍ତି କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଭାରତୀୟ ଶ୍ରମ ସମ୍ମିଳନୀର 45 ଓ 46ତମ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରି ସ୍କିମ୍ ଶ୍ରମିକମାନଙ୍କୁ ଶ୍ରମିକର ମାନ୍ୟତା ଓ ନ୍ୟୁନତମ ଦରମା ମାସିକ 21,000 ଓ 10,000 ପେନସନ ସମସ୍ତ ଇପିଏଫ୍, ଇଏସ୍ଆଇ ଅନ୍ତର୍ଭୁକ୍ତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଦରଦାମ ନିୟନ୍ତ୍ରଣ ପାଇଁ ସାର୍ବଜନୀନ ଗଣବଣ୍ଟନ ବ୍ୟବସ୍ଥାକୁ ସୁଦୃଢ଼ କର।
ସୁଦୃଢ଼ କର, ସୁଦୃଢ଼ କର।
ଦରଦାମ ନିୟନ୍ତ୍ରଣ ପାଇଁ ସର୍ବଜନୀନ ଗଣବଣ୍ଟନ ବ୍ୟବସ୍ଥାକୁ ସୁଦୃଢ଼ କର, ଆମର ଦାବି।
ଆମର ଦାବି, ଆମର ଦାବି।
ଦରଦାମ ନିୟନ୍ତ୍ରଣ ପାଇଁ ସାର୍ବଜନୀନ ଗଣବଣ୍ଟନ ବ୍ୟବସ୍ଥାକୁ ସୁଦୃଢ଼ କର, ଆମର ଦାବି।
ଆମର ଦାବି, ଆମର ଦାବି।
ସମାନ କାମକୁ ସମାନ ମଜୁରୀ ଦେବା ସହ ସ୍ଥାୟୀ କାମରେ ଠିକା ଶ୍ରମିକ ନିଯୁକ୍ତି ବନ୍ଦ କରି ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଇନକ୍ଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକ୍ଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକ୍ଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କେନ୍ଦ୍ରୀୟ ଯୋଜନା ଓ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବ୍ୟୟ ବୃଦ୍ଧି ପାଇଁ ବଜେଟର ବ୍ୟବସ୍ଥା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
କେନ୍ଦ୍ରୀୟ ଯୋଜନା ଓ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବ୍ୟୟ ବୃଦ୍ଧି ପାଇଁ ବଜେଟର ବ୍ୟବସ୍ଥା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
କାମ କରିବାର ସମୟ 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା ନିଷ୍ପତ୍ତି ପ୍ରତ୍ୟାହାର କର, ଆମର ଦାବି।
ଆମର ଦାବି, ଆମର
କାମ କରିବାର ନିଷ୍ପତ୍ତି 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା ନିଷ୍ପତ୍ତି ପ୍ରତ୍ୟାହାର କର, ଆମର ଦାବି।
ଆମର ଦାବି, ଆମର ଦାବି।
କାମ କରିବାର ସମୟ 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା ନିଷ୍ପତ୍ତି ପ୍ରତ୍ୟାହାର କର, ଆମର ଦାବି।
ଆମର ଦାବି, ଆମର ଦାବି।
ଦରଦାମ ନିୟନ୍ତ୍ରଣ ପାଇଁ ସାର୍ବଜନୀନ ଗଣବଣ୍ଟନ ବ୍ୟବସ୍ଥାକୁ ସୁଦୃଢ଼ କର, ଆମର ଦାବି।
ଆମର ଦାବି, ଆମର ଦାବି।
ସମାନ କାମକୁ ସମାନ ମଜୁରୀ ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ଥାୟୀ କାମରେ ଠିକା ଶ୍ରମିକ ନିଯୁକ୍ତି ବନ୍ଦ କରି ସ୍ଥାୟୀ ନିଯୁକ୍ତି ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ସମାନ କାମକୁ ସମାନ ମଜୁରୀ ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ଥାୟୀ କାମରେ ଠିକା ଶ୍ରମିକ ନିଯୁକ୍ତି ବନ୍ଦ କରି ସ୍ଥାୟୀ ନିଯୁକ୍ତି ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଆବେଦନର 45 ଦିନ ମଧ୍ୟରେ ୟୁନିୟନର ପଞ୍ଜୀକରଣ ଆମର ଦାବି।
ଆମର ଦାବି, ଆମର ଦାବି।
ଆବେଦନର 45 ଦିନ ମଧ୍ୟରେ ୟୁନିୟନର ପଞ୍ଜୀକରଣ ଆମର ଦାବି।
ଆମର ଦାବି, ଆମର ଦାବି।
ଜୋର ଜବରଦସ୍ତି ଜମି ଅଧିଗ୍ରହଣ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଜୋର ଜବରଦସ୍ତି ଜମି ଅଧିଗ୍ରହଣ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଜୋର ଜବରଦସ୍ତି ଜମି ଅଧିଗ୍ରହଣ ବନ୍ଦ କରିବା ସହ 2013 ଜମି ଅଧିଗ୍ରହଣ ଆଇନକୁ କାର୍ଯ୍ୟକାରୀ କର, ଆମର ଦାବି।
ଆମର ଦାବି, ଆମର ଦାବି।
ଜୋର ଜବରଦସ୍ତି ଜମି ଅଧିଗ୍ରହଣ ବନ୍ଦ କରିବା ସହ 2013 ଜମି ଅଧିଗ୍ରହଣ ଆଇନକୁ କାର୍ଯ୍ୟକାରୀ କର, ଆମର ଦାବି।
ଆମର ଦାବି, ଆମର ଦାବି।
ସମସ୍ତ ଚାଷୀଙ୍କୁ ଋଣ ଛାଡ଼ କର, ଆମର ଦାବି।
ଆମର ଦାବି, ଆମର ଦାବି।
ନିମ୍ନ କ୍ଷୁଦ୍ର ଚାଷୀମାନଙ୍କୁ କୃଷି ଋଣ ଛାଡ଼ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ନିମ୍ନ ଓ କ୍ଷୁଦ୍ର ଚାଷୀମାନଙ୍କୁ କୃଷି ଋଣ ଛାଡ଼ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
କାର୍ଯ୍ୟସ୍ଥଳରେ ମହିଳା ଶ୍ରମିକମାନଙ୍କୁ ସୁରକ୍ଷା ପ୍ରଦାନ, ଯୌନ ଉତ୍ପୀଡ଼ନ ବିରୁଦ୍ଧରେ କମିଟି ଗଠନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ମହିଳାମାନଙ୍କୁ ସମାନ କାମକୁ ସମାନ ମଜୁରୀ ଆମର ଦାବି।
ଆମର ଦାବି, ଆମର ଦାବି।
ମହିଳା କାମକୁ ସମାନ ମଜୁରୀ, ସମାନ କାମକୁ ସମାନ ମଜୁରୀ ଆମର ଦାବି।
ଆମର ଦାବି, ଆମର ଦାବି।
ଘରୋଇକରଣ ସଂସ୍ଥାରେ ସଂରକ୍ଷଣ ଲାଗୁ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସଂଖ୍ୟାଲଘୁ ଦଳିତମାନଙ୍କ ଉପରେ ହେଉଥିବା ନୃଶଂସ ନିର୍ଯାତନା ଓ ବିଭେଦମୂଳକ କାର୍ଯ୍ୟକୁ ବନ୍ଦ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସଂଖ୍ୟାଲଘୁ ଦଳିତମାନଙ୍କ ଉପରେ ହେଉଥିବା ନୃଶଂସ ନିର୍ଯାତନା, ବିଭେଦମୂଳକ କାର୍ଯ୍ୟକୁ ବନ୍ଦ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ବନ୍ଧୁଗଣ, ସମସ୍ତେ ଏକାକାର ହୋଇ ଦେଶର ଉତ୍ପାଦନ ଓ ଚଳମାନ ପ୍ରକ୍ରିୟାକୁ ସ୍ତବ୍ଧ କରିଦିଅନ୍ତୁ, ଯାହାର ପ୍ରଭାବ ସମଗ୍ର ରାଜ୍ୟ ତଥା ଦେଶ ଉପରେ ଦେଖାଦେବ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଓ ଦେଶବାସୀଙ୍କୁ ରକ୍ଷା କରିବା ପାଇଁ ଶ୍ରମିକମାନେ ଯେଉଁ କଦମ ପକାଇଛନ୍ତି ଏବଂ କୃଷକ ଆଗେଇ ଆସି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆପଣମାନେ ତାହାକୁ ସ୍ୱାଗତ କରିବେ ବୋଲି ଆମର ଆଶା ଏବଂ ସମର୍ଥନ କରିବେ ବୋଲି ଆମର ଆଶା ଏବଂ ଏହି ଆନ୍ଦୋଳନରେ ଅଂଶଗ୍ରହଣ କରିବେ ବୋଲି ଆମର ଆଶା। ଏବଂ ମୋଦି ସରକାରଙ୍କ ଶ୍ରମିକ ବିରୋଧୀ, କୃଷକ ବିରୋଧୀ ଏବଂ ଜନବିରୋଧୀ ନୀତି ବିରୁଦ୍ଧରେ 26 ନଭେମ୍ବର 2020 ଦେଶବ୍ୟାପୀ ସାଧାରଣ ଧର୍ମଘଟକୁ, ହରତାଳକୁ ସଫଳ କରିବେ। ଆପଣଙ୍କ ସାହି, ବସ୍ତି, ବଜାର, ସହରରେ ଇଏ ଧର୍ମଘଟକୁ ସଫଳ କରି ଇଏ ମୋଦି ସରକାରର ଏ ଜନବିରୋଧୀ ନୀତିର ପ୍ରତିବାଦ କରନ୍ତୁ। ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶ୍ରମିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶ୍ରମିକ କୃଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶ୍ରମିକ କୃଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଇଏନଟିୟୁସି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏଆଇଟିୟୁସି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏଚଏମଏସ୍ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସିଆଇଟିୟୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସିଆଇଟିୟୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶ୍ରମିକ କୃଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶ୍ରମିକ କୃଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
26 ନଭେମ୍ବର ଦେଶବ୍ୟାପୀ ସାଧାରଣ ଧର୍ମଘଟକୁ ସଫଳ କର।
ସଫଳ କର, ସଫଳ କର।
26 ନଭେମ୍ବର ଦେଶବ୍ୟାପୀ ସାଧାରଣ ଧର୍ମଘଟକୁ ସଫଳ କର।
ସଫଳ କର, ସଫଳ କର।
26 ନଭେମ୍ବର ଦେଶବ୍ୟାପୀ ସାଧାରଣ ଧର୍ମଘଟ ହରତାଳକୁ ସଫଳ କର।
ସଫଳ କର, ସଫଳ କର।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ମୋଦି ସରକାର ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ମୋଦି ସରକାର ମାନି ନିଅ।
ମାନି ନିଅ, ମାନି ନିଅ।
ଦେଶରେ କର୍ପୋରେଟ ପୋଷା ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଦେଶରେ କର୍ପୋରେଟ ପୋଷା ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଲୋକଙ୍କ ହାତକୁ ଟଙ୍କା ଦେଲେ ଦେଶ ଚାଲିବ, ଏହା ଆମର ଦାବିକୁ ମାନି ନିଅ।
ମାନି ନିଅ, ମାନି ନିଅ।
ଇଏ ସାଧାରଣ ପେଣ୍ଡେମିକ ସମୟରେ ଲୋକଙ୍କ ହାତକୁ ଟଙ୍କା ଦିଅ।
ଟଙ୍କା ଦିଅ, ଟଙ୍କା ଦିଅ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶ୍ରମିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
26 ନଭେମ୍ବର 2020 ଦେଶବ୍ୟାପୀ ସାଧାରଣ ଧର୍ମଘଟକୁ ସଫଳ କର।
ସଫଳ କର, ସଫଳ କର।
ସାଧାରଣ ଧର୍ମଘଟକୁ ସଫଳ କର।
ସଫଳ କର, ସଫଳ କର।
26 ନଭେମ୍ବର ସାଧାରଣ ଧର୍ମଘଟ ହରତାଳକୁ ସଫଳ କର।
ସଫଳ କର, ସଫଳ କର।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।